ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ଏଇ କୋଶ୍ଚିନ୍ର ଆନ୍ସର୍ ଜାଣିବାକୁ ହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିଛି। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଉଦୟ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଆମେରିକା, ଅପସନ୍ ବି ଚୀନ, ଅପସନ୍ ସି ବିହାର, ଅପସନ୍ ଡି କେରଳ। ସାଙ୍ଗମାନେ, ପ୍ରତିଟି ପ୍ରଶ୍ନରେ ଆପଣମାନେ 5 ସେକେଣ୍ଡ ଟାଇମ୍ ପାଇବେ। ଏହାର ଯଦି ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଚୀନ। ଚୀନ ଦେଶରେ ପାଞ୍ଚଟି ସୂର୍ଯ୍ୟ ଉଦୟ ହୋଇଥାଏ। ନେକ୍ସଟ ପ୍ରଶ୍ନ, କ'ଣ ଖାଇଲେ ଚୁଟି ଝଡ଼ି ନଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ମହୁ, ଅପସନ୍ ବି ମାଛ, ଅପସନ୍ ସି ଦହି, ଅପସନ୍ ଡି ମାଂସ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଦହି। ଦହି ଖାଇଲେ ଚୁଟି ଝଡ଼ିବା ସମସ୍ୟା କିଛି ଗୁଣରେ ଭଲ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକୁ ଝିଅମାନେ ବର୍ଷକେ ଥରେ କିଣନ୍ତି? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଚୁଡ଼ି, ଅପସନ୍ ବି ସିନ୍ଦୁର, ଅପସନ୍ ସି ରାକ୍ଷୀ, ଅପସନ୍ ଡି ଲିପଷ୍ଟିକ୍। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଯଦି ଏଇଭଳିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି ପ୍ରତିଦିନ, ତାହେଲେ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିକିରି ରଖନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ରାକ୍ଷୀ। ଝିଅମାନେ ବର୍ଷକେ ଥରେ କିଣିଥାନ୍ତି। ନେକ୍ସଟ ପ୍ରଶ୍ନ, ମୁଣ୍ଡରେ କ'ଣ ଲଗାଇବା ଦ୍ୱାରା ମୁଣ୍ଡରୁ ଉଙ୍କୁଣି ମୂଳରୁ ଶେଷ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଦହି ଓ ଡାଲଚିନି, ଅପସନ୍ ବି ମହୁ ଓ କ୍ଷୀର, ଅପସନ୍ ସି ପାନମଧୁରୀ ଓ ଡାଲଚିନି, ଅପସନ୍ ଡି ମେଥି ଓ ଲବଙ୍ଗ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଦହି ଓ ଡାଲଚିନି। ଦହି ଓ ଡାଲଚିନି ମୁଣ୍ଡରେ ଲଗାଇବା ଦ୍ୱାରା ଉଙ୍କୁଣି ମୂଳରୁ ଶେଷ ହୋଇଥାନ୍ତି। ନେକ୍ସଟ ପ୍ରଶ୍ନ, କେଉଁ ଦେଶର ଜାତୀୟ ପତାକା ଦୁଇଟି ତ୍ରିଭୁଜକୁ ନେଇ ପ୍ରସ୍ତୁତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A America, option B Kerala, option C Nepal, option D Sri Lanka. ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ନେପାଳ। ନେପାଳ ଦେଶର ଜାତୀୟ ପତାକା ଦୁଇଟି ତ୍ରିଭୁଜକୁ ନେଇ ପ୍ରସ୍ତୁତ ଅଟେ। ନେକ୍ସଟ ପ୍ରଶ୍ନ, କୁକୁର ଭଳି ଅନ୍ୟ କେଉଁ ପ୍ରାଣୀକୁ ବୋମା ଖୋଜିବା ପାଇଁ ପରୀକ୍ଷଣ ଦିଆଯାଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ମାଙ୍କଡ଼, ଅପସନ୍ ବି ନେଉଳ, ଅପସନ୍ ସି ମହୁମାଛି, ଅପସନ୍ ଡି ଭାଲୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମହୁମାଛି। ମହୁମାଛିକୁ କୁକୁର ଭଳି ମଧ୍ୟ ବୋମା ଖୋଜିବା ପାଇଁ ପରୀକ୍ଷଣ ଦିଆଯାଇଥାଏ। ନେକ୍ସଟ ପ୍ରଶ୍ନ, ମନୁଷ୍ୟ ଶରୀରର ଛାତିର ହାଡ଼ ସଂଖ୍ୟା କେତେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ 25ଟି, ଅପସନ୍ ବି 30ଟି, ଅପସନ୍ ସି 40ଟି, ଅପସନ୍ ଡି 42ଟି। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ସାଙ୍ଗମାନେ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ ନିଶ୍ଚିତ କରନ୍ତୁ। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ସାଙ୍ଗମାନେ, ସବସ୍କ୍ରାଇବ୍ କରିନିଅନ୍ତୁ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 25ଟି। ମନୁଷ୍ୟ ଶରୀରର ଛାତିର ହାଡ଼ର ସଂଖ୍ୟା 25ଟି ଥାଏ। ନେକ୍ସଟ ପ୍ରଶ୍ନ, ମିଛ କହିବା ସମୟରେ ମନୁଷ୍ୟର କେଉଁ ଅଙ୍ଗ ଗରମ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ କାନ, ଅପସନ୍ ବି ପାଟି, ଅପସନ୍ ସି ଆଖି, ଅପସନ୍ ଡି ଓଠ। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଯଦି ଏହାର ଉତ୍ତର ଜାଣିଥିବେ ଆଗରୁ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କାନ। ମିଛ କହିବା ସମୟରେ ମନୁଷ୍ୟର କାନ ଗରମ ହୁଏ। ନେକ୍ସଟ ପ୍ରଶ୍ନ, ଭାରତର କୋହିନୂର କେଉଁ ରାଜ୍ୟକୁ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A Bharat, option B America, option C Andhra Pradesh, option D Bihar. ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ଭାରତର କୋହିନୂର ଆନ୍ଧ୍ରପ୍ରଦେଶ ରାଜ୍ୟକୁ କହିପାରିବା। ନେକ୍ସଟ ପ୍ରଶ୍ନ, ବରକୋଳି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ହଇଜା, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ରକ୍ତଚାପ, ଅପସନ୍ ଡି ସୁଗାର। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କୋଷ୍ଠକାଠିନ୍ୟ। ବରକୋଳି ଖାଇବା ଦ୍ୱାରା ଆମର କୋଷ୍ଠକାଠିନ୍ୟ ଭଳି ସମସ୍ୟା କିଛି ମାତ୍ରାରେ ଭଲ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଶାନ୍ତିର ପ୍ରତୀକ କେଉଁ ପକ୍ଷୀକୁ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ କାଉ, ଅପସନ୍ ବି ପାରା, ଅପସନ୍ ସି ବଗ, ଅପସନ୍ ଡି ବାଦୁଡ଼ି। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଯଦି ଏହାର ମଧ୍ୟ ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ସାଙ୍ଗମାନେ କେଉଁ ଜିଲ୍ଲାରେ ଦେଖୁଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ମୁଁ ଜାଣିବାକୁ ଚାହୁଁଛି ମୋ ଭିଡ଼ିଓ କେଉଁଠି ପହଞ୍ଚିଛି। ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପାରା। ଶାନ୍ତିର ପ୍ରତୀକ ପାରାକୁ ଆମେ କହିପାରିବା। ନେକ୍ସଟ ପ୍ରଶ୍ନ, କେଉଁ ପଶୁର ମୁଣ୍ଡ କାଟିଦେଲେ ମଧ୍ୟ ସେ ବଞ୍ଚିକି ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ନେଉଳ, ଅପସନ୍ ବି ଅସରପା, ଅପସନ୍ ସି ମହୁମାଛି, ଅପସନ୍ ଡି ଉଇ। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅସରପା। ଅସରପାର ମୁଣ୍ଡ ମଧ୍ୟ କାଟିଦେଲେ ସେ ବଞ୍ଚିକି କିଛି ଦିନ ରହିଥାଏ। ନେକ୍ସଟ ପ୍ରଶ୍ନ, ଡାଲଚିନି ସହ କ'ଣ ଖାଇଲେ ପେଟର ଚର୍ବି 10 ଦିନରେ କମିଯିବ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଲବଙ୍ଗ, ଅପସନ୍ ବି ପାନମଧୁରୀ, ଅପସନ୍ ସି କଳା ଜିରା, ଅପସନ୍ ଡି ଅଦା। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲି ଯାଉଛନ୍ତି। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି। ସବସ୍କ୍ରାଇବ୍ ଚ୍ୟାନେଲକୁ କରିନିଅନ୍ତୁ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପାନମଧୁରୀ। ଡାଲଚିନି ସହ ସକାଳୁ ଖାଲି ପେଟରେ ପାନମଧୁରୀ ସେବନ କରିବା ଦ୍ୱାରା 10 ଦିନରେ ଚର୍ବି କମିଥାଏ। ନେକ୍ସଟ ପ୍ରଶ୍ନ, ସକାଳୁ କେଉଁ ଚା ପିଇଲେ ହାର୍ଟ ରୋଗ, ଡାଇବେଟିସ୍, ଆଣ୍ଠୁଗଣ୍ଠି ବିନ୍ଧା ମୂଳରୁ ଭଲ ହୋଇଯିବ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ହଳଦୀ, ଅପସନ୍ ବି ଗିଲୋଇ, ଅପସନ୍ ସି ଡାଲଚିନି, ଅପସନ୍ ଡି ଗୋଲମରିଚ। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ସାଙ୍ଗମାନେ, ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ଛୋଟ ଲାଇକ୍ ନିଶ୍ଚିତ କରନ୍ତୁ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ହଳଦୀ, ଅପସନ୍ ବି ଗିଲୋଇ, ଅପସନ୍ ସି ଡାଲଚିନି, ଅପସନ୍ ଡି ଗୋଲମରିଚ। ଏହି ଚାରୋଟି ଯାକ ଦ୍ରବ୍ୟ ସକାଳୁ ଚା କରି ପିଇବା ଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧା ଏବଂ ଡାଇବେଟିସ୍ ରୋଗ ମୂଳରୁ ଶେଷ ହୋଇଥାଏ। ଦେଖା ହେବ ନେକ୍ସଟ ଭିଡ଼ିଓରେ।